ଯେନ୍ ଆମେ ସୁଟିଂ କରି ଯାଇଥିଲୁ, ଆମର ପହେଲା ଲୋକେସନଟା ତାର୍ ମାନେ ସରଲା, ଏବେ 2 ନମ୍ବର ଲୋକେସନକେ ଯାଉଛୁ।
ହେଲା। Hello guys, good morning, welcome back to another vlog. କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ଥିବ। ଚାଲ ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ଆଜି ହଉଛେ କେତେ ତାରିଖ? 29 ସେପ୍ଟେମ୍ବର 2022। ଆଉ ସକାଳ ହେଇଗଲାନ, 6:30 ହେଇଗଲାନ। ଆମେ ଯାଉଛୁଁ ଫେର୍ ସେ ଭିଡ଼ିଓର ସୁଟ୍‌ର ଲାଗି, ଯେହେତୁ କାଲ୍କା ଯେନ୍ଟା କରିଥିନୁ ସେଟା ହେଇଗଲା ଫ୍ଲପ୍, ବେଲେ ଆକ୍ଚୁଆଲି ଭିଡ଼ିଓ ଇଆଡ଼େ ସିଆଡ଼େ ହେଇଯାଇଛେ, ଏଡ଼ିଟ୍ ନାଇଁ କରି ହେଲା। ବେଲେ ଆଜକା ଫେର୍ ଥରେ ରିସୁଟ୍ କର୍ମୁ। ଆଉ ମନ୍ମଥ ଆର୍ ମୁଇଁ ଯାଉଛୁଁ, ମୁଇଁ ଏଛେନ୍ ଯିମି ମନ୍ମଥ ନିକେ, ତାପରେ ମିଶିକିନା ଆମେ ଯିମୁ। Let's go. Let's go. ଏନ୍ତା ଆବାଜ ଦଉଛେ ତୋର ପୁରା ଶାନ୍ତି ଶାନ୍ତି ଜାଗା। ଇନ ଟିକେ ସୁଟ୍ କଲେ ଭଲ୍ ଲାଗ୍ସି। ବାକି ଯେନ ଲୋକମାନେ ଥିବେ ସେନ ଭଲ୍ ନାଇଁ ଲାଗେ। ବୋଇଲେ ଆମେ ଇନକେ ଆସିଛୁଁ, ଏଇଟା ଗୋଟେ ନୂଆ ଜାଗା। ତମେ ଦେଖବ ଯେତେବେଲେ ଭିଡ଼ିଓ ରିଲିଜ୍ ହେବା ଆମର୍ ଫାର୍ଷ୍ଟ ପ୍ଲେସ୍ ଏଇଟା।
ହଁ, ଯେନ୍ ଆମେ ସୁଟିଂ କରି ଯାଇଥିଲୁ, ଆମର ପହେଲା ଲୋକେସନଟା ତାର୍ ମାନେ ସରଲା, ଏବେ 2 ନମ୍ବର ଲୋକେସନକେ ଯାଉଛୁ।
ହେଲା।
କେନ୍କେ ଯିମା କି?
ସେ ଜାଗା ଗଲେ ଦେଖବ ତମେ।
ଠିକ୍ ଅଛି, ଗଲେ ତମେ ଦେଖ, ଭିଡ଼ିଓରେ କଣ୍ଟିନ୍ୟୁ ରହ, ଆମେ କେନ୍କେ ଯାଉଛୁଁ ଦେଖଉଛୁ, ହେଲା। ଆମର 2 ନମ୍ବର ଲୋକେସନ୍ ହଉଛେ ଇ ବାଞ୍ଜି ଗଛ। ଇ ଜାଗାରେ ଏବେ ଆମେ ସୁଟିଂଟି କର୍ମୁ।
ହଁ। ତୁଇ ହେ ସାଇଡ୍‌ରୁ ଚାଲ୍, ମୁଇଁ ଏ ସାଇଡ୍‌ରୁ ଚାଲୁଛେଁ। ଆଚ୍ଛା। ଇ ରାସ୍ତା ଯାଏସି ବୁର୍ଲା। ଆମର ହେଇଗଲା ସୁଟିଂ ଖତମ, ଏଛେନ୍ ଯାଉଛୁ ଆମେ ଘର୍। ବୋଇଲେ ଘର୍ ଯିବାର ରାସ୍ତା ନ ଗୁଟେ ଜିନିଷ୍, ଗୁଟେ ଜାଗା ନ ଅଟକିମୁ ଆମେ, ଯେହେତୁ କାର୍ଯ୍ୟକ୍ରମ ଗୁଟେ କରବାର ଅଛେ। ବାକି ସୁଟିଂ ସରିଗଲା। I Hope ଇ ଗାନା ଜଲ୍ଦି ଆବା ବୋଇଲେ ବଢ଼ିଆ ଲାଗ୍ବା। ବାକି ଆଜିର ଗାନା ଇ ଦେଖବ, ମୁଇଁ ଯଦି ଆଜକା ଛାଡ଼ମି ବୋଇଲେ ଲିଙ୍କ୍ ଦେଇଦେମି। ବାକି ମୁଇଁ ତମକେ କହେମି କେତେବେଲେ ଅପଲୋଡ଼ ମାରମି ଯେ, ଆଜ ଏକ୍ଜାମ୍ ଦେଇକିନା ଆଇଲେ ତାପରେ ଯାଇ ମୁଇଁ ଏଡ଼ିଟ୍ କରମି ବୋଇଲେ ହେଇଯାଇପାରେ ଆଜ୍ ରାତି 9 ବଜେ ତକ୍, ନାହେଲେ ଟାର୍ଗେଟ୍ ରଖିଛୁ କାଏଲ୍ ସକାଲେ 7-8 ବଜେ ଭିତରେ। ବାକି ଲିଙ୍କ୍ ଦେଇଦେମି ଯଦି ଛାଡ଼ମି ବୋଇଲେ, ୟାର, let's go. 8 ବାଜି ଗୁଟେ 13 ମିନିଟ୍ ହେଲା, ଆର୍ ଏଛେନ୍ ଆମେ ପହଞ୍ଚିନୁ ମନ୍ମଥ ମାନଙ୍କର ଘରେ। ମନ୍ମଥ ଯାଉଛେ ତାକର ଘର। 1 ବଜେ ଯିମୁ ଆମେ ଏକ୍ଜାମ୍, ଆକ୍ଚୁଆଲି 2 ବଜେ ଏକ୍ଜାମ୍ ଅଛି ବୋଇଲେ 1 ବଜେ ନୁ ଯିମୁ। ମଜା ଲାଗ୍ସି ହେନ। ଠିକ୍ ଅଛେ, ଯାଉ, ମୁଇଁ ବି ଚାଲନି ମୋର୍ ଘରକେ। ବାଏ। ମୁଇଁ ତ ପହଞ୍ଚି ଗନି ଘରେ, ବାକି ଏଛେନ୍ ଟିକେ ପଢ଼ାପଢ଼ି କର୍ମା, ଯେହେତୁ ଆମର ଏକ୍ଜାମ୍ ବି ଅଛି। ଫାଇନାଲି ମୁଇଁ ଗାଧେଇକିନା ପଲେଇ ଆନି ଏଛେନ୍। ବଢ଼ିଆ ଲାଗୁଛେ ଗାଧେଇକିନା ଆଇଲା ପରେ। ସୌରଭ ଯୋଶୀ ଇନ୍ the ବାଲ୍। ନାଇଁ, ନାଇଁ, ଏଟା ବହୁତ ଥିସି ସୌରଭ ଯୋଶୀର ପୁରା ଆଁଖ୍ ଢାପି ହେଇଯାଉଛି ସେ ଏନ୍ତା। ଆମେ ଏତ୍କି ବାଲ୍ ନାଇଁ ରଖୁ, ଆମେ ଏତ୍କି ଏକା ଠିକ୍ ଅଛି। ହେଲା, ଟାଇମ୍ ହେଲାନ 10:15। ବୋଇଲେ ଏଛେନ୍ ଗାଧେଇକିନା ଆନି, ତାପରେ ପଠାପଢ଼ି କର୍ମା, ତାପରେ ଯିମା 1 ବଜେ ଆଡ଼େ କଲେଜ। ଟାଇମ୍ ହେଇଗଲା 12:20, ଆଉ ଏଛେନ୍ ଆମେ ଖାଇମା ଭାତ, ଯେହେତୁ ଯିବାର ଅଛି କଲେଜ। ଭାତ, ତାପରେ ଭାତ, ପୁଟଲ ଆଉ ଏଇଟା ଚନା ଆଲୁ ତରକାରୀ, ପାଏନ୍ ମେନ୍ ଜିନିଷ୍। ଖରାପ ଭାବୁଛ ବାଲୁ, ନାଇଁ ତ? ଠିକ୍ ଅଛି। ଓକେ, ତ ଫାଇନାଲି ମୁଇଁ ହେଇଗଲି ରେଡ଼ି ଯିବାର୍ ଲାଗି କଲେଜକେ, ଯେହେତୁ ଅଛେ ଏକ୍ଜାମ୍। ଟାଇମ୍ ହେଇଗଲା 1:05। ଏଛେନ୍ ଯିମା ଏକ୍ଜାମ୍ ଦେଇ, ତାପରେ ଏକ୍ଜାମ୍ ଦେଇକିନା ଆଇ ସାରିଲା ତୁମର ସାଙ୍ଗେ ଭେଟ ପଡୁଛେ ମୁଇଁ। ଯେହେତୁ ଏକ୍ଜାମ୍ ହଲ୍କେ not allow mobile ବୋଇଲେ କାହିଁ ନେଇକିନା ଯିମା, କଲେଜକେ ବି ଧରିକିନା ନେଇ ଯିବା, ଘରେ ଥୋଇଦେମା। ଓକେ, let's go. ବୋଇଲେ ମୁଇଁ ଚାଲନି, ତମ ସାଙ୍ଗେ ଭେଟ ପଡୁଛେଁ ହେଲେ। ମୁଇଁ ଫାଇନାଲି ପହଞ୍ଚିଗଲି ଘରେ। ଆଉ ବହୁତ ବଡ଼ ବିଜଲିଟେ ମାରଲା ଆଜକେ, ଯେତେବେଲେ ଆମେ ଆଉଥିଲୁ କଲେଜ, ବହୁତ ବହୁତ ଡର ଲାଗଲା। ସିଧା ପଳେଇ ଆନି, ମନ୍ମଥକେ ଛାଡ଼ିଦେନି ଆଉ ଘରକେ।
ମସ୍ତ ମୁହଁ କାନ ଧୋଇକିନା ବସିଛେଁ, ଯେହେତୁ ଲାଇନ୍ ବି ନାହିଁ ଘରେ, ବୁଝିଲ। ବୋଲେ ଏଛେନ୍ କାଣା ଗୋଟେ ଖାଉ, ଭୋକ ଲାଗୁଛି। ବାକି ମୁଇଁ ଆଜକା ଜାନବାର୍ ଲାଗି ପାଇନି ଯେ ଆମର୍ କଲେଜରେ ବହୁତ ଲୋକ ମୋର ଭିଡ଼ିଓ ଦେଖୁଛନ୍ତି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଧନ୍ୟବାଦ ବିଶେଷ ବିଶେଷ। ମୁଇଁ ଭାବି ନାଇଁ ଥାଇ ଯେ ଦେଖୁଥିବେ, ବାକି ଜାନିକରି ଆଚ୍ଛା ଲାଗା।